କ'ଣ କରିବି? ୟା କଲ୍ ରିସିଭ୍ କରିବି କି ନାହିଁ? ନ କଲେ ପୁଣି ଡାଉଟ୍ କରିବ। ନା ନା, ରିସିଭ୍ କରିବାକୁ ପଡ଼ିବ। ହ୍ୟାଲୋ।
ହ୍ୟାଲୋ, କୋଉଠି ତୁ?
ମୋ କଥା ଛାଡ଼, ତୁ କ'ଣ ପାଇଁ କଲ୍ କରିଥିଲୁ କହିଲୁ?
କଥା ଭୁଲେଇବାକୁ ଚେଷ୍ଟା କରନି ଜୀବନ, ମୁଁ ଯାହା ପଚାରୁଛି ତାର ଆନ୍ସର ଦେ। ତୁ କହ ମତେ, କୋଉଠି ଅଛୁ ଆଉ କ'ଣ କରୁଛୁ?
ଦିଦି, କ'ଣ ହେଇଛି? ମୁଁ ମୋ ଫ୍ରେଣ୍ଡ ଘରେ ଅଛି।
କୋଉ ଫ୍ରେଣ୍ଡ?
ଅଛି, ଜଣେ ଫ୍ରେଣ୍ଡ ଘରେ ଅଛି। ତୁ କ'ଣ ସମସ୍ତଙ୍କୁ ଜାଣୁ?
ଶୁଣ ଜୀବନ, ତୋ ଫ୍ରେଣ୍ଡର ନାଁ କହ।
ଜୀବନ, ଜୀବନ, ତୁମେ କୋଉଠି ଜୀବନ?
ପୂଜା? ଇଏ ତ ପୂଜାଙ୍କ ଭଏସ। ତା ମାନେ ପୂଜା କ'ଣ ଜୀବନ ସାଙ୍ଗରେ?
ଜୀବନ, ଜୀବନ।
ଜୀବନ, ଜୀବନ, ପୂଜା ତୋ ସାଙ୍ଗରେ ଅଛନ୍ତି ନା? ଜୀବନ, ଆନ୍ସର ଦେ। ଜୀବନ, ତୁ ଶୁଣୁଛୁ ନା କିଛି କହୁନି କ'ଣ ପାଇଁ? ହ୍ୟାଲୋ, ଆନ୍ସର ଦେ। ହ୍ୟାଲୋ।
ପୂଜା, ପୂଜା ମୋ ସାଙ୍ଗରେ କାହିଁକି? ତୁ ଇଏ କ'ଣ କହୁଛୁ ଦିଦି?
ମିଛ କହନି ଜୀବନ, ମୁଁ ପୂଜାଙ୍କ ଭଏସ ଶୁଣିଛି।
ଆରେ ନା ନା ଦିଦି, ତୋ କାନଟା ଏମିତି ଶୁଭିଥିବ, ସେମିତି ହୁଏ। ଆରେ ମୁଁ ତ ପୂଜାକୁ ମକର ସଂକ୍ରାନ୍ତି ପରେ ଆଉ ଜମା ବି ଦେଖିନି। ତୁ କ'ଣ ତୋ ଭାଇ ଉପରେ ଡାଉଟ୍ କରୁଛୁ? ତାମାନେ ତୋର ମୋ ଉପରେ ଭରସା ନାହିଁ? ମୁଁ ତୋ ରାଣ ଖାଉଛି ଦିଦି, ବଡ଼ ଦିଦି ତ ମା ସମାନ, ମୁଁ କ'ଣ ମିଛରେ ତୋ ରାଣ ପକେଇବି? ଶୁଣ, ତୁ ଫୋନ୍ ରଖ, ଆମେ ସବୁ ସାଙ୍ଗ ଗ୍ରୁପ୍ ହେଇକି ପାଠ ପଢ଼ୁଛୁ, ତୋ ଡିଷ୍ଟର୍ବ କରନି, ତୁ ଫୋନ୍ ରଖ।
ହ୍ୟାଲୋ ଜୀବନ, ଜୀବନ, ମୋ କଥା ଶୁଣ। ହ୍ୟାଲୋ, ହ୍ୟାଲୋ ଜୀବନ।
ପୂଜା, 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 ଉଠ ପୂଜା। କ'ଣ ହେଲା ପୂଜା? ପୂଜା, ପୂଜା, ଆବେ କ'ଣ ହେଲା? ଶୁଣୁନି କ'ଣ ପାଇଁ? କାଳେ ମରି? ନା, ମରିନି, ପଲ୍ସ ଚାଲିଛି। ଭଲ ହେଇଛି ବେହୋସ ହେଇକି, ମୋ କାମଟା ସହଜ ହେବ। ସେପଟେ ସେ ମଦର ଇଣ୍ଡିଆ ଆଉ କିଛି ଆକ୍ସନ୍ ନେବା ଆଗରୁ ମୋ କାମଟା ଜଲ୍ଦି ସାରିବାକୁ ପଡ଼ିବ। ଏଇ ଫୋନ୍ଟା ବନ୍ଦ କରିବା ଜରୁରୀ।
କ'ଣ କରିବି ମୁଁ କିଛି ବି ଜାଣିପାରୁନି। ମୁଁ ନିଜେ ଶୁଣିଛି ପୂଜାଙ୍କ ଭଏସ, ହେଲେ ଜୀବନ ମନା କରୁଛି। ସେ ମିଛ କହୁଛି ନା ସତ ମୁଁ କିଛି ବି ବୁଝିପାରୁନି। ନାଇଁ, ମୁଁ ଚୁପ୍ ରହିଯିବାଟା ଜମା ବି ଠିକ୍ ହବନି। ମୁଁ ଜମା ବି ରିସ୍କ ନେଇପାରିବିନି। ମୋତେ ଜାଣିବାକୁ ହବ ଜୀବନ କେତେ ସତ କହୁଛି। ସେ କୋଉଠି ଅଛି ମୋତେ ଜାଣିବାକୁ ପଡ଼ିବ। ସେଠି ଯାଇକି ମୋତେ ଚେକ୍ କରିବାକୁ ପଡ଼ିବ। ହଁ।
Subscriber is currently switched off.
Switch off? ଏବେ ତ ମୁଁ ଫୋନ୍ କରିଥିଲି। ଜୀବନ ସୁଇଚ୍ ଅଫ୍ କ'ଣ ପାଇଁ କରିଦେଲା? ମୋ ଡାଉଟ୍ ଆହୁରି ବଢୁଛି। ହେଲେ ମୁଁ କ'ଣ କରିବି? କେମିତି ତା ପାଖରେ ପହଞ୍ଚିବି? କିଛି ବି ବୁଝିପାରୁନି। ହ୍ୟାଲୋ।
ଯଦି ଆପଣମାନେ ପ୍ରଥମ କରି ଡେଟ୍ରେ ଆସିଛନ୍ତି, ତାହେଲେ ଆପଣଙ୍କୁ କିଛି ବିଶେଷ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଆପଣଙ୍କ ଗାର୍ଲଫ୍ରେଣ୍ଡ ଆସି ପହଞ୍ଚିବା ପରେ ଆପଣ ତାଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଆପଣ ଜେଣ୍ଟେଲ୍ ଭାବରେ ଉଠି ଛିଡ଼ା ହେବେ। ଜେଣ୍ଟେଲ୍ ଭଏସ୍ରେ ହ୍ୟାଲୋ କିମ୍ବା ହାଇ କହିବେ।
ହଁ, କହିବା। ହାଇ ଜ୍ୟୋତି। ହେ ନା ରୁଦ୍ର, ଆରେ ଏମିତି ଗୁଣ୍ଡାଙ୍କ ପରିକା ହାଏ କ'ଣ ପାଇଁ କହୁଛୁ? ଟିକେ ଭଲସେ କହୁନୁ, ଜଣ୍ଟଲମ୍ୟାନଙ୍କ ଭଳିଆ। ହେ, ଏମିତି କ'ଣ ସବୁ ହାଏ ଫାଏ କରନ୍ତି? ଛି। ହଉ, ଠିକ୍ ଅଛି, ଏଥର ଆଉଥରେ କହିଦେବା। ହାଇ ଜ୍ୟୋତି। ୟେସ୍, ହଁ, ଏମିତି ହିଁ କହିବି ଆଉ। ହଁ, ଚଳିବ, ଏମିତି କହିଲେ ଚଳିବ। ଦେଖିବା ଏ ଚପଡ଼ ଚପଡ଼ ହେଉଥିବା ମଣିଷ ଜଣକ ଆଉ କ'ଣ କହୁଛି।
ତାପରେ ଆଗକୁ ଆସି ନିଜେ ଚେୟାର ଟାଣି ତାଙ୍କୁ ବସିବାକୁ କହିବେ, "Please have a seat."
ଇଂରାଜୀ, ଓହୋ, ଏ ଭାଇ, ରହ ରହ, ତୁ ଆଉ ସେ ଇଂରାଜୀରେ କହନି। ଇଂରାଜୀରେ ମୋର ଭାବ ଦୋସ୍ତି କିଛି ଠିକ୍ ଜମା ନାହିଁ, ହେଲା? ଜମା ବି ତୁ ସେ ଇଂରାଜୀରେ କହନି। ଏକରେ ତ ସେ କ'ଣ କହିଲୁ ହବ ଏ ସିଟ, ସେଇଟା ତ ମୋ ପାଟିରେ ପଶୁନି। ଶୁଣୁ, ମୁଁ ବେଶୀ କିଛି କହିପାରିବିନି, ଖାଲି ଏତିକି କହିବି, ବସ, ହେଲା? ଦେଖ ମୁଁ କେମିତି କହୁଛି ବସିବା ପାଇଁ। ଏଁ, ଦେଖ, ବେଶୀ ଗପୁଛୁ ତୁ। ଏଠି ରହ, ଏଇ ଫୁଲଟା ଏଇଠି ଥାଉ। ଦେଖ, ଏମିତି ଯିବି। ଚାଲ ବାବା ରୁଦ୍ର, ଟିକେ ଆକ୍ଟିଂ କରିଦେ ପୁରା ଜଣ୍ଟଲମ୍ୟାନ୍ ଭଳିଆ। ଆ ଜ୍ୟୋତି, ଆ ବ। ଏ ର ର ର ର, ନା ନା, ମୁଁ ଦେଖିଦିଏ, ଦେଖିଦିଏ ଆଗେ। ଆରେ ଦେଖିଦିଏ, କାଳେ ଯଦି ଭାଙ୍ଗି ଭୁଙ୍ଗି ଯାଇଥିବ, ଗୋଡ଼ ହାତ ଗଳି ପଡ଼ିବୁ। ହଁ, ମୁଁ ଦେଖିଦେଉଛି। ବ ବ, ଏ କରିବି ଆଉ। ହଁ, କିଛିଟା ତ ହେଲା। ହେଇଯିବ। ଇଏ କୋଉ ବଡ଼ କଥା କି? ଏ ରୁଦ୍ର ପାଇଁ କିଛି ଜିନିଷ ବଡ଼ କଥା ନୁହେଁ। ଏ ରୁଦ୍ର ସବୁ କରିଦେବ। କ'ଣ ତ ତାକୁ ଇଂଲିଶରେ କହନ୍ତି ମ, ଏ ରୁଦ୍ର ଷ୍ଟୁପିଡ ନୁହେଁ, ବହୁତ ସ୍ମାର୍ଟ ରୁଦ୍ର, ସବୁ କରିଦେବ। ହୁଁ।
ସିଏ ବସିବା ପରେ ଆପଣ ତାଙ୍କୁ କହିବେ, "How are you?"
ହଁ, ଆବେ ପୁଣି ଇଂରାଜୀ? ଆରେ ହେଇ, ଏ ଚପଟ କଞ୍ଜୁସ, ବଡ଼ର ବଡ଼ର ହଉଛୁ, ଏଇଟା କ'ଣ? ହେଁ, ଏ ହେ, ଆର ମାନେ କ'ଣ? ଆଉ ମୁଁ ତ ରୁଦ୍ର ଅଷ୍ଟମ ଫେଲ୍, ଏତେ ବଡ଼ ଇଂଲିଶ ୱାର୍ଡ଼ ମୁଁ କେମିତି କହିବି? ଏଁ?
ମାନେ ତାଙ୍କ ଭଲ ମନ୍ଦ ଆଉ ସ୍ୱାସ୍ଥ୍ୟ କଥା ପଚାରିବେ।
ଓ, ସେଇ କଥା ତ। ଠିକ୍ ଅଛି, ଏସବୁ କଥା ଇଂରାଜୀରେ କହିବା କ'ଣ ଦରକାର? ଚପଟ ଚପଟ ହେବା କ'ଣ ଦରକାର? ଦେହ ପା କଥା ପଚାରିବାର ଅଛି ତ ପଚାରିଦେବି, ଭଲସେ ପଚାରିଦେବି। ଆରେ ହେଇ, ହେଲେ ମୁଁ ଯେତେବେଳେ ଘରୁ ଆସିଲି, ସେ ତ ମୋତେ ଦେଖିକି ହସିଲା, ମୋ ସାଙ୍ଗରେ ହସିକି କଥା ବି ହେଲା। ହେଲେ ମୁଁ ତାକୁ ଭଲ ମନ୍ଦ ଅଛି କି ନାହିଁ କ'ଣ ପାଇଁ ପଚାରିବି? ଆରେ ନା ମ, ନା ମ ରୁଦ୍ର, ଆରେ ଡେଟ୍ ପରା ଏମିତି ହୁଏ। ହଁ, ଆରେ ଇଏ ଏ ଭିଡ଼ିଓରେ ଯିଏ ଚପଟ ଚପଟ ହେଉଛି ମାନେ ସେ ନିଶ୍ଚୟ ଠିକ୍ କହୁଥିବ, ପୁରା ଠିକ୍ ଥିବ, ଠିକ୍ ହେବ। ତା କଥା ମାନିକି ମୋତେ ତାକୁ ପଚାରିବାକୁ ପଡ଼ିବ। ଆଚ୍ଛା ଜ୍ୟୋତି, ତୋ ଦେହ ପା ଭଲ ଅଛି ତ? ତୋତେ ଜ୍ୱର, କାଶ, ଥଣ୍ଡା, ମୁଣ୍ଡ ବଥା, ବାନ୍ତି ହେବା ଏସବୁ କିଛି ହେଉନି ତ? ଭଲ ଅଛୁ ତ ତୁ? ଏଁ, ହେଇଗଲା ଆଉ, ବହୁତ ବଢ଼ିଆ ହେଲା, ହେଇଗଲା ଆଉ। ଏଥର ନା, ଏଥର ଆଗକୁ ବଢ଼ିବା ଆଉ।
ଆଉ ତାପରେ ମେନୁ କାର୍ଡ଼ ତାଙ୍କ ଆଗକୁ ବଢ଼େଇବେ ଆଉ କ'ଣ ଖାଇବେ ବୋଲି ତାଙ୍କ ଇଚ୍ଛା ପଚାରିବେ।
ଶୁଣୁ ଜ୍ୟୋତି, କ'ଣ ଭଲ ଭଲ ଖାଇବୁ ମୋତେ କହ। ଏଇ ଜ୍ୟୋତି, ତୁ ମୋ ସାଙ୍ଗରେ ଆସିଛୁ, ଆଁ, ମୋ ସାଙ୍ଗରେ ଆସିଛୁ, ଯାହା ଯାହା ତୁ ଆଗରୁ ଖାଇନୁ କି କେବେ ଦେଖିନୁ କି ତା ନାଁ ଜାଣିନୁ, ସେଗୁଡ଼ା ସବୁ ବାଛି ଦେ। ଏଇ ନେ, ଏଇ କାର୍ଡ଼ଟା ନେ, ଏ କାର୍ଡ଼ରେ ସବୁ କିଛି ଲେଖା ହେଇଛି। ମାନେ ଯେଉଁଗୁଡ଼ା ତୁ ଜାଣିନୁ କି ଦେଖିନୁ କି ଖାଇନୁ, ସେଗୁଡ଼ା ବାଛ ଆଉ ଦବେଇକି ଖା।
ମାନେ ଜମା କିଛି ଚିନ୍ତା କରିବୁନି, ପୁରା ଦବେଇକି ଖାଇବୁ। ହଁ।
ସବୁ ସରିଗଲା ପରେ ଆପଣଙ୍କ ପାର୍ଟନର ଯେତେ ଜିଦ୍ କଲେ ବି ପେମେଣ୍ଟ ଆପଣ ହିଁ କରିବେ।
ହେ ନା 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 ନା, ଆରେ ଜ୍ୟୋତି କ'ଣ ପାଇଁ ପଇସା ଦବ? କ'ଣ ପାଇଁ ଦବ ସେ ପଇସା? ପଇସା ମୁଁ ଦେବି, ରୁଦ୍ର ଦବ। ସେ ଗୋଟେ ପଇସା ଦବ। ଏଇ ଜ୍ୟୋତି, ତୁ ପଇସା ଦବୁନୁ, ପଇସା ମୁଁ ଦେବି, ହେଲା? ମୁଁ ଦେବି, ବୁଝିଲୁ? ମୁଁ ଦେବି, ଏ ରୁଦ୍ର ଦବ। ଏ ରୁଦ୍ର ଗଧ, ଆରେ ଏମିତି ରାଗିକି କିଏ କ'ଣ କଥାବାର୍ତ୍ତା କରେ? ହେଁ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଟିକେ ଭଲସେ କହୁନୁ, ଜଣ୍ଟଲମ୍ୟାନ୍ ଭଳିଆ। ଜଣ୍ଟଲମ୍ୟାନ୍ ଯେମିତି, ଜଣ୍ଟଲମ୍ୟାନ୍ ମାନେ ଭଲସେ କଥାବାର୍ତ୍ତା କରନ୍ତି, ସେମିତି କର। ଜ୍ୟୋତି, ତୁ ମୋ ମନର ମାଲିକାଣୀ, ମୋ ଘରର ମାଲିକାଣୀ, ସବୁର ମାଲିକାଣୀ ତୁ। ତେଣୁ ତୁ ଯାହା ବି ଖାଇଛୁ ନା, ତାର ସବୁ ଯାକ ପଇସା ମୁଁ ହିଁ ଦେବି।
ସାର୍, ଆପଣଙ୍କ ଖାଇବା ଅର୍ଡ଼ର। କ'ଣ ହେଲା ସାର୍?
ଏଟା କ'ଣ ଆଣିଛୁ? ଏଥିରୁ ଏତେ ଧୂଆଁ କ'ଣ ପାଇଁ ବାହାରୁଛି? ଧୂଆଁ ମୋ ନାକରେ ବସିକି ମୋର ଜୋର କାଶ ହବା ଆରମ୍ଭ କରିଦେଲାଣି।
ଆପଣଙ୍କ ଅର୍ଡ଼ର ସାର୍, ହଟ୍ ସିଜିଲର।
କ'ଣ କହିଲୁ? କ'ଣ କହିଲୁ? ସିଜି?
ନାଇଁ ସାର୍, ସିଜିଲର।
ହଁ, ହେଲା ହେଲା।
ୟାକୁ ଏମିତି ଗରମ ଗରମ ଖାଆନ୍ତି।
ହଉ, ଠିକ୍ ଅଛି, ଛାଡ଼ ସେସବୁ କଥା। ତୁ ମୋତେ ଗୋଟେ କଥା କହ, ଇଏ ମାନେ ଦାମିକିଆ ତ, ବହୁତ ପଇସା ତ? ଆଁ?
ଆଜ୍ଞା ସାର୍।
ଆଚ୍ଛା କିରେ ଟୋକା, କହିଲୁ, ତୋର ବାହାଘର ହେଇଛି?
ନାଇଁ ସାର୍।
ବାହାଘର ହେଇନି ନା? ଆଚ୍ଛା, ଝିଅ ସାଙ୍ଗ କ'ଣ ତାକୁ ଇଂଲିଶରେ କହନ୍ତି ମ?
Girlfriend sir.
ହଁ, ସେଇ ଗର୍ଲ ଫ୍ରେଣ୍ଡ ତୋର କିଏ ଅଛନ୍ତି ନା ନାହିଁ?
ନାଇଁ ସାର୍।
ହଉ ଛାଡ଼, ଲାଗୁଛି ତୋ କପାଳ ପୁରା ଖରାପ। ହଉ ଶୁଣ, ତତେ ମୁଁ ଫ୍ରିରେ ଗୋଟେ ଜ୍ଞାନ ଦେଉଛି, ହେଲା? ଲୋକମାନେ କହନ୍ତି ଯେ ଝିଅମାନଙ୍କୁ ସାଜସଜା ହେବାକୁ ବହୁତ ଟାଇମ୍ ଲାଗେ। ଆରେ କଥାଟା ସେଇଆ ନୁହେଁ, ସେମାନେ ଚାହିଁଲେ ଜଲ୍ଦି ବି ବାହାରି ପାରିବେ, ଜଲ୍ଦି ବାହାରିକି ଆମ ପାଖରେ ପହଞ୍ଚି ପାରିବେ, କିନ୍ତୁ ସେମାନେ ଜାଣି ଶୁଣିକି ଡେରି କରନ୍ତି। ଆମ ଭଳିଆ କେଇଟା ଛୁଆମାନଙ୍କୁ ସେମାନେ ହଇରାଣ କରନ୍ତି, କଲବଲ କରାନ୍ତି, ଛଟପଟ କରାନ୍ତି, ଆହୁରି କେତେ କ'ଣ କରାନ୍ତି, ବୁଝିଲୁ ତ?
ଆଜ୍ଞା ସାର୍।
ହେଲେ ତୁ ଗୋଟେ କଥା ଜାଣିଛୁ, ମୋ ଜ୍ୟୋତି ନା ଜମା ବି ସେମିତି ନୁହଁ। ସେ ଆସୁଥିବ ପରା, ଏଇ ବାଟରେ ଥିବ, ଆସୁଥିବ। ଏଇ ତୁ ଛିଡ଼ା ହେଇଛୁ କ'ଣ ପାଇଁ? ଯାଉନୁ, ଯା ଯା। ବାସ୍ନା କେତେ ବଢ଼ିଆ ବାସ୍ନା, ମାନିବାକୁ ପଡ଼ିବ। ଉଫ୍। ଆଉ ସେ ନାଁଟା ଇଂଲିଶରେ କ'ଣଟା କହିଲା ମୁଁ? ସଜଲର। ଆରେ ବା ବା ରୁଦ୍ର ବା, ଏକାଥରେ ମନେ ରଖିଦେଲୁ। ଆଉ ମୋ ଭଳିଆ କିଏ ହବ?
କେତେ ଜୋରେ ଗରମ ହେଇଛି।
ସତ୍ୟାନାଶ, କ'ଣ କରିଦେଲୁ ରୁଦ୍ର, ଗଲା। ଫାଷ୍ଟ ପାର୍ଟଟା ଠିକ୍ ଠାକ୍ ଥିଲା, କିନ୍ତୁ ସେକେଣ୍ଡ ପାର୍ଟରେ ସବୁ କିଛି ଭଣ୍ଡୁର କରିଦେଲୁ, ଗଲା। ହଉ ଠିକ୍ ଅଛି, ଯାହା ହେଲା ହେଲା, ଏଥର ଆଗକୁ ବଢ଼ିବା। ଜ୍ୟୋତି, ତୁ ଭଲ ଅଛୁ ତ? ତୋ ଦେହ ଭଲ ଅଛି ତ? ତୋତେ ଜ୍ୱର ଫର କିଛି ହେଇନି ତ? ହେଁ, ଥଣ୍ଡା କାଶ କିଛି ହଉନି ତ? ଭଲ ଅଛୁ ତ ତୁ? ତୁ ଜମା ବ୍ୟସ୍ତ ହନି, ତୁ ଯାହା ଖାଇଲେ ବି ପଇସା ମୁଁ ଦେବି।
ରୁଦ୍ର, ତମେ କ'ଣ ଏସବୁ କହୁଛ? ମତେ ତ ଲାଗୁଛି ତମ ଦେହ ଖରାପ ଅଛି। ତମ ଦେହ ଠିକ ଅଛି ତ?
ଗଲା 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 ଗଲା, ସବୁ ଭୁଲ ହେଇଗଲା, ଗଲା ଗଲା, ସବୁ ଭୁଲ ହେଇଗଲା। ଛି, କ'ଣ କରିଦେଲି ମୁଁ? ଏ ପାର୍ଟରେ ବି ହାରିଗଲି। ମୋତେ ପୁଣି ଥରେ ଆରମ୍ଭରୁ କରିବାକୁ ହିଁ ପଡ଼ିବ। ଜ୍ୟୋତି, ତୁ ଗୋଟେ କାମ କରୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହୋ, ଠିଆ ହୋ, ଟିକେ ଠିଆ ହୋ ନା, ଟିକେ ଠିଆ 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 ଠିଆ, ଯା ଯା, ସେଠୁ ଆଉଥରେ ଚାଲିକା ଯା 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 ଯା, ସେଠୁ ଚାଲି ଚାଲିକା ଆ ନା, ମୋ କଥା ପାଇଁ ମୁଁ ମୋ କଥା ଟିକେ ମାନ ନା, ଯା ଯା ଯା, କହୁଛି ପରା, ଯା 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 ଯା।
ସାର୍, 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 ଏ କ'ଣ କରୁଛ? ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ।
ଏଇ, ତୁ କିଏ? ହେଁ, ଜ୍ୟୋତି, ଜ୍ୟୋତି କୁଆଡ଼େ ଗଲା?
ସାର୍, ଏଠି କେହି ନଥିଲେ।
ଯା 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 ତୁ। ଏ ହେ, ଛି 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 ଛି, ରୁଦ୍ର, ତୁ ପୁଅ ପିଲାଟାକୁ ଜ୍ୟୋତି ଭାବିକି ଓଫୋ, କ'ଣ କରିଦେଲୁ ତୁ? ଛି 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 ଛି। ହେଲେ ଜ୍ୟୋତି ଏଯାଏଁ ଆସିଲାନି କ'ଣ ପାଇଁ? ଆରେ ମୁଁ ଜ୍ୟୋତି କଥା ଭାବି ଭାବି ଏତେ ସବୁ କରିସାରିଲିଣି, ହେଲେ ଜ୍ୟୋତି ଏଯାଏଁ ଆସିନି। ହଉ ଠିକ୍ ଅଛି, ଯେଉଁ ଭିଡ଼ିଓଟାକୁ ମୁଁ ଦେଖୁଥିଲି ସେ ଭିଡ଼ିଓଟାକୁ ଆଉ ଥରେ ମୁଁ ଦେଖିବି, ଆଉ ଦେଖିକି ଅଭ୍ୟାସ ବି କରିଦେବି, ଆଉ ଜମା ବି ଭୁଲ ହେବନି।
କୈଳାସ, ତୁ ମତେ ଦିଦି ବୋଲି ମାନୁ ନା?
ହଁ ଦିଦି।
ତାହେଲେ ତୁ ମତେ କହ, ଜୀବନ କୋଉଠି ଅଛି? ପ୍ଲିଜ ମତେ କହ।
ମୁଁ ଜାଣିନି ଦିଦି।
କୈଳାସ, ତୁ ମତେ ମିଛ କହନି। ମୁଁ ତୋ ମୁହଁ ଦେଖିକି କହିପାରିବି ତୁ ମତେ ମିଛ କହୁଛୁ।
ନା ଦିଦି, ମୁଁ ସତ କହୁଛି।
ମିଛ କହୁଛୁ, ଆଉ ଏକଥା ବି ମିଛ କହୁଛୁ ଯେ ତୁ ମତେ ଦିଦି ବୋଲି ମାନୁ। ଯଦି ମାନିଥାନ୍ତୁ ତାହେଲେ ମିଛ କହିନଥାନ୍ତୁ। ଦେଖ କୈଳାସ, ଜୀବନ କୋଉଠି ଅଛି ଜାଣିବା ମୋର ନିହାତି ଦରକାର। ପ୍ଲିଜ ମତେ କହିଦେ। ଯଦି ମୁଁ ଜାଣି ନ ପାରିବି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ପ୍ଲିଜ କୈଳାସ, ତତେ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ କହ।
ମୁଁ ସତ କହୁଛି ଦିଦି, ମୁଁ ଜାଣିନି।
ସତ କହୁଛୁ? ସତ କହୁଛୁ ନା ମିଛ କହୁଛୁ? ତୁ ତାକୁ ସେଭ୍ କରିବା ପାଇଁ ଚାହୁଁଛୁ ନା? ହଁ, ପ୍ରକୃତ ସାଙ୍ଗ କାହାକୁ କୁହାଯାଏ ଜାଣିଛୁ? ଯିଏ ସାଙ୍ଗର ଭୁଲକୁ ଦେଖିଲେ ତାକୁ ଭୁଲ କରିବା ପାଇଁ ଅଟକାଏ, ଭଲ ବାଟ ଦେଖାଏ। ପ୍ରକୃତ ସାଙ୍ଗ ସିଏ ନୁହଁ ଯିଏ ସାଙ୍ଗର ଭୁଲ ଉପରେ ପରଦା ଘୋଡ଼ାଏ, ତାକୁ ଖରାପ ବାଟରେ ଯିବା ପାଇଁ ଉସ୍କାଏ। ଆଜି ଯଦି ଜୀବନ ଭୁଲ କରେ, ସିଏ ଯେତିକି ଦୋଷୀ ହବ ସେତିକି ଦୋଷୀ ତୁ ବି ହବୁ। ଫ୍ରେଣ୍ଡସିପଟା ଦୁନିଆର କୌଣସି ସମ୍ପର୍କ ଠାରୁ ଅଧିକ ପବିତ୍ର, ମହାନ। ସାଙ୍ଗର ସୁଖ ଦୁଃଖ ସଫଳତାରେ ସାଥୀ ହବା ଫ୍ରେଣ୍ଡସିପର ଧର୍ମ, ନା କି ତାକୁ ବିପଦ ମୁହଁକୁ ଠେଲି ଦବା।
ସରି ଦିଦି, ମୁଁ ଜାଣେ ଜୀବନ କୋଉଠି ଅଛି। ମୋ ବାବା ଆଉ ମା ଘରେ ନାହାନ୍ତି। ଜୀବନ ତା ସାଙ୍ଗରେ ଗୋଟେ ଝିଅକୁ ନେଇକି ଆସିଥିଲା।
ଝିଅ? ଏଇ ଝିଅ? ହଁ, କହ ମତେ, ଏଇ ଝିଅ?
ହଁ ଦିଦି।
ତାମାନେ ଜୀବନ ମତେ ମିଛ କହିଲା, ମୋ ମିଛ ରାଣ କହିଲା। ହେ ଭଗବାନ, ମୁଁ ଏବେ କଣ କରିବି?
ତୁ ମତେ ତା ଘର ଦେଖିପାରିବୁ ପ୍ଲିଜ୍?
ଘର ସାରା ସବୁଆଡ଼େ ଖୋଜି ଆସିଲିଣି, ଏମିତିକି ରୁମ୍ରେ ବି ଖୋଜିଲି। ଜ୍ୟୋତି ଆଉ କୁଆଡ଼େ ଗଲା? ହଁ, ସିଏ ବୋଧେ କିଚେନରେ ଥିବ। ଏ ଜ୍ୟୋତିଟାକୁ ଘର ଯାକ ସବୁଆଡ଼େ ଖୋଜି ଆସିଲିଣି, କୋଉଠି ବି ତାକୁ ପାଉନି। ସିଏ ଆଉ ଗେଷ୍ଟ ରୁମ୍ରେ ନାହିଁ ତ? ହଁ, ମୁଁ ଯାଇକି ଦେଖେ। ଜ୍ୟୋତି, ଜ୍ୟୋତି, ଜ୍ୟୋତି! ଇଏ ଆଉ ବାଥରୁମ୍ରେ ନାହିଁ ତ? ଜ୍ୟୋତି,